ସାରା ଦେଶରେ ଏବେ ବୃହତ୍ତର ସମସ୍ୟା ହେଇଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି କିଭଳି ଭାବେ ବର୍ଜ୍ୟବସ୍ତୁ, ଆବର୍ଜନାମୟ ବସ୍ତୁ ସାରା ସହର ଗଳି କନ୍ଦିରେ ପଡ଼ି ରହୁଛି। ତେଣୁ କିଭଳି ଭାବେ ସଲିଡ୍ ୱେଷ୍ଟ ପ୍ରପରଲି ସାରା ଭାରତବର୍ଷରେ ମ୍ୟାନେଜମେଣ୍ଟ ହେଇପାରିବ, ଏଇ ମେସେଜକୁ ନେଇକରି ଆମେ ପୁରୀରୁ ଅଗଷ୍ଟ 25ରେ ବାହାରିଥିଲୁ ଟୁୱାର୍ଡସ୍ ଏକ୍ସପେଡ଼ିସନ୍ ଲେହ ଲଦାଖ। ଆମେ ବାହାରି ବିଶେଷ କରି ବାରାଣାସୀ, ଅଯୋଧ୍ୟା, ଆଗ୍ରା, ଦିଲ୍ଲୀ ଏସବୁ ଗୁଡ଼ିକ ହେଉଛି ଯେହେତୁ ଟୁରିଷ୍ଟ ସ୍ପଟ୍, ଏଥିରେ ବର୍ଜ୍ୟବସ୍ତୁ ପରିଚାଳନାଗତ ତ୍ରୁଟି ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ତେଣୁ ଇଏ ତ କେବଳ ଗୋଟେ ବାର୍ତ୍ତା ରହିଥିଲା, କାରଣ ପରିବର୍ତ୍ତନ ସଙ୍ଗେ ସଙ୍ଗେ ହେଇଯିବା, ଆମେ ବୁଲେଟରେ ଗୋଟେ ବାର୍ତ୍ତା ନେଇକରି ଗଲେ ପରିବର୍ତ୍ତନ ହେଇଯିବ, ଏହା ସମ୍ପୂର୍ଣ୍ଣ ଭୁଲ କଥା। କିନ୍ତୁ ଗୋଟେ ବାର୍ତ୍ତା ତ ଯାଇ ପହଞ୍ଚି ପାରିବ। ତେଣୁ ଏ ବାର୍ତ୍ତା ନେଇ ଆମେ ବାରାଣାସୀ ହୋଇ, ଅଯୋଧ୍ୟା ହୋଇ, ତାପରେ ଆପଣଙ୍କର ଆଗ୍ରା, ଆଗ୍ରା ପରେ ଦିଲ୍ଲୀ, ଦିଲ୍ଲୀରୁ ଜାମ୍ମୁ କାଶ୍ମୀର, ଶ୍ରୀନଗର ହେଇ ଲେହ ଲଦାଖ। ଲେହ ଲଦାଖରେ ଆମେ ଦେଖିବାକୁ ପାଇଥିଲୁ ଯେହେତୁ ହିମାଳୟାନ ରେଞ୍ଜରେ ବିଶେଷ କରି ଯେଉଁ ଟୁରିଷ୍ଟମାନେ ଯାଆନ୍ତି କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ନେଇକି ଯାଇଥାନ୍ତି, ଯେମିତି ଧରନ୍ତୁ କୋଲ୍ଡ ଡ୍ରିଙ୍କସ୍ କିଏ ନେଇକି ଯାଇଛି ବଟଲଟା, ସେ ବଟଲଟା ସେଇଠି ହିଁ ଫୋପାଡ଼ି ଦେଲା। ତେଣୁ ଯାହାଫଳରେ ଦୀର୍ଘ ଦିନ ପରେ ସେ ସମସ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଛି। ଏମିତିକି ସମସ୍ୟା ସୃଷ୍ଟି ହେଇଗଲାଣି। ଦିଲ୍ଲୀ ସହରର କଥା କହିବା ମାନେ ମୁସ୍କିଲ ହୋଇପଡ଼ିବ ଏଭଳି ବର୍ଜ୍ୟବସ୍ତୁର ଅବସ୍ଥା।
ଆଜି ବରଗଡ଼ରେ ମୁଁ ସ୍ୱାଗତ କରୁଛି ମଧୁସୂଦନ ବାବୁଙ୍କୁ ଏବଂ ଆମର ମିତ୍ରଭାନୁ ବାବୁଙ୍କୁ। ଏମାନେ ସୁଦୂର ପୁରୀରୁ ଲେହ, ଲଦାଖ, ଶ୍ରୀନଗର ହେଇକି ବରଗଡ଼ ପର୍ଯ୍ୟନ୍ତ ଆସିଛନ୍ତି। ପାଖାପାଖି 7000 କିଲୋମିଟର ବାଇକ୍ରେ ବୁଲିଛନ୍ତି ଏବଂ ତାଙ୍କର ମୁଖ୍ୟ ଯେଉଁ ତାଙ୍କର କଜ୍ଟା ଦେଖିଲି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ କିଭଳି ଭାବରେ ସମଗ୍ର ଭାରତବର୍ଷରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ସେ କଜ୍ ନେଇକରି ତାଙ୍କର ଏ ଯାତ୍ରା କରିଛନ୍ତି। ମୁଁ ତାଙ୍କର ଯାତ୍ରାର ସଫଳତା କାମନା କରୁଛି ଏବଂ ଏଇଭଳିଆ ଗୋଟେ ଯେଉଁ କାର୍ଯ୍ୟକ୍ରମ ଦୁଇ ବନ୍ଧୁ ଆଜି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୋର ମାନେ ପ୍ରଶଂସା କରି ରହିପାରୁନାହିଁ।
ଓଡ଼ିଶାର ମାଟିରେ ଗତକାଲି ରାତି ପାଖାପାଖି 11ଟା ସମୟରେ ପହଞ୍ଚିଲୁ। କାରଣ ହିନ୍ଦୀ ଭାଷା ହେଉଛି ଆମର ରାଷ୍ଟ୍ରଭାଷା, କିନ୍ତୁ ଓଡ଼ିଆ ହେଉଛି ଆମର ମାତୃଭାଷା। ଯେତେବେଳେ ଓଡ଼ିଆର ବୋର୍ଡ଼ ଦେଖିଲି ପାଖାପାଖି ରାତି 11ଟା, ବରଗଡ଼ ଏଣ୍ଟ୍ରି ପୂର୍ବରୁ ସୋହେଲା ବୋଲି ଲେଖା ହେଇଥିଲା ଓଡ଼ିଆରେ, ସେତେବେଳେ ଗୋଟେ ଭିନ୍ନ ଗୋଟେ ଜୋସ୍ ଆସିଗଲା ଯେ ମୁଁ ଓଡ଼ିଶାରେ ପହଞ୍ଚିଗଲି। ଅଗଷ୍ଟ 25ରୁ ଯେଉଁ ଯାତ୍ରା ଆରମ୍ଭ ହେଇଥିଲା, ଓଡ଼ିଶା ମାଟିରେ ହିଁ ଜାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଗତକାଲି ପହଞ୍ଚିବା ପରେ ଆଜି ସାମ୍ବାଦିକ ସଂଘ ତରଫରୁ ବେଶ ସ୍ୱାଗତ କରାଗଲା ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସ୍ୱାଗତ କଲେ ଆମମାନଙ୍କୁ ଏବଂ ଆମମାନଙ୍କ ମେସେଜକୁ ନେଇ ନିଜେ ବରଗଡ଼ର ଯେ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ନିଜେ ଫୁଲତୋଡ଼ା ଦେଇ ଆମକୁ ସ୍ୱାଗତ କଲେ। ସେ ସମୟରେ ତାଙ୍କର ଗୋଟେ ବାର୍ତ୍ତା ଥିଲା ଯେ ଆପଣ ଗୋଟେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଗୋଟେ ବୃହତ୍ତର ବାର୍ତ୍ତା ନେଇକରି ସାରା ଭାରତବର୍ଷ ବୁଲୁଛନ୍ତି, ତେଣୁ ଆପଣଙ୍କୁ ସ୍ୱାଗତ। ଏବଂ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ହିଁ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଇଏ ହିଁ ହେଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। କାରଣ ଆପଣ ଯେଉଁଠି ବି ଖାଇବା ଦେଖିବେ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜରିରେ ଖାଦ୍ୟ ସାମଗ୍ରୀ ବଢ଼ା ଯାଇଥାଏ। କିନ୍ତୁ ବରଗଡ଼ ଇଏ ଗୋଟେ ଏଭଳି ଗୋଟେ ମାଟି, ଏ ମାଟି ହେଉଛି ଯେ ଗୋଟେ ଭିନ୍ନ ପରିବେଶର ମାଟି, ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ମାଟି।